ଟିମ୍ ଇଣ୍ଡିଆ ଅଧିନାୟକ ବିରାଟ କୋହଲିଙ୍କୁ ଜୋରିମାନା। ଆଫଗାନିସ୍ତାନ ବିରୋଧରେ ହୋଇଥିବା ମ୍ୟାଚ୍ ବେଳେ ଆକ୍ରମଣାତ୍ମକ ଢଙ୍ଗରେ ଅପିଲ କରିବା ଅଭିଯୋଗରେ ଆଇସିସି ଏହି ଜରିମାନା କରିଛି। ଆଇସିସିର ଆଚରଣ ବିଧିର ପ୍ରଥମ ପର୍ଯ୍ୟାୟ ଉଲ୍ଲଂଘନ ଦର୍ଶାଇ ମ୍ୟାଚ୍ ଫିରୁ 25% ଜରିମାନା କରାଯାଇଛି। ଆଫଗାନିସ୍ତାନ ବ୍ୟାଟିଂ ବେଳେ 29ତମ ଓଭରରେ କୋହଲି ଅମ୍ପାୟାର ଆଲିନ ଦରଙ୍କ ପାଖକୁ ଯାଇ ଜୋର ଜବରଦସ୍ତ ଏଲ୍ବିଡବ୍ଲ୍ୟୁର ଅପିଲ କରିଥିଲେ। ଏହାକୁ ଆଗ୍ରେସିଭ୍ ଅପିଲ ଭାବେ ଗ୍ରହଣ କରି ଫିଲ୍ଡ ଅମ୍ପାୟାର, ତୃତୀୟ ଅମ୍ପାୟାର ଓ ମ୍ୟାଚ୍ ପର୍ଯ୍ୟବେକ୍ଷକ ଆଇସିସିକୁ ଦେଇଥିଲେ ରିପୋର୍ଟ। ରିପୋର୍ଟ ଆଧାରରେ ଆଇସିସି ଜରିମାନା କରିଛି। ଟିମ୍ ଇଣ୍ଡିଆ ଅଧିନାୟକ ବିରାଟ କୋହଲିଙ୍କୁ ଜୋରିମାନା। ଆଫଗାନିସ୍ତାନ ବିରୋଧରେ ହୋଇଥିବା ମ୍ୟାଚ୍ ବେଳେ ଆକ୍ରମଣାତ୍ମକ ଢଙ୍ଗରେ ଅପିଲ କରିବା ଅଭିଯୋଗରେ ଆଇସିସି ଏହି ଜରିମାନା କରିଛି। ଆଇସିସିର ଆଚରଣ ବିଧିର ପ୍ରଥମ ପର୍ଯ୍ୟାୟ ଉଲ୍ଲଂଘନ ଦର୍ଶାଇ ମ୍ୟାଚ୍ ଫିରୁ 25% ଜରିମାନା କରାଯାଇଛି। ଆଫଗାନିସ୍ତାନ ବ୍ୟାଟିଂ ବେଳେ 29ତମ ଓଭରରେ କୋହଲି ଅମ୍ପାୟାର ଆଲିନ ଦରଙ୍କ ପାଖକୁ ଯାଇ ଜୋର ଜବରଦସ୍ତ ଏଲ୍ବିଡବ୍ଲ୍ୟୁର ଅପିଲ କରିଥିଲେ। ଏହାକୁ ଆଗ୍ରେସିଭ୍ ଅପିଲ ଭାବେ ଗ୍ରହଣ କରି ଫିଲ୍ଡ ଅମ୍ପାୟାର, ତୃତୀୟ ଅମ୍ପାୟାର ଓ ମ୍ୟାଚ୍ ପର୍ଯ୍ୟବେକ୍ଷକ ଆଇସିସିକୁ ଦେଇଥିଲେ ରିପୋର୍ଟ। ରିପୋର୍ଟ ଆଧାରରେ ଆଇସିସି ଜରିମାନା କରିଛି।